ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଭିଟାମିନ୍ ବି 12 ଅଭାବରେ କ'ଣ ହୁଏ ଏବଂ ଏହାର ଲକ୍ଷଣ କେମିତି ଦେଖାଯାଏ। ଆସନ୍ତୁ ଜାଣିବା। ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ଅନେକ ପ୍ରକାରର ପୋଷକ ତତ୍ତ୍ୱର ଆବଶ୍ୟକତା ରହିଛି। ଭିଟାମିନ୍, ମିନେରାଲ, ପ୍ରୋଟିନ୍ ଓ ଡାଇଟାରୀ ପରି ପୋଷାକ ତତ୍ତ୍ୱ ସେବନ ପରେ ଶରୀର ସୁସ୍ଥ ସବଳ ରହିବା ସହ ତ୍ୱଚାରେ ବି ଏକ ପ୍ରକାର ବିଶେଷ ଚମକ ଆସିଥାଏ। ଏ ମଧ୍ୟରୁ କେଉଁଟା ବି କମ୍ ହେଲେ ଶରୀର ଦୁର୍ବଳ ହେବା ସହ ରୋଗଗ୍ରସ୍ତ ମଧ୍ୟ ହୋଇପାରେ। ଭିଟାମିନ୍ ବି 12 ଶରୀରରେ ଆରବିସି ଗଠନରେ ପ୍ରମୁଖ ଭୂମିକା ନିଭେଇଥାଏ। ଏକ ରିପୋର୍ଟ ଅନୁଯାୟୀ ଏହି ଭିଟାମିନ୍ ଅଭାବର ପ୍ରଭାବ ସିଧାସଳଖ ଆମ ଚେହେରା ଉପରେ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଲକ୍ଷଣ ଦେଖାଦେଲେ ଆମେ ଜାଣିବା ଯେ ଆମ ଭିଟାମିନ୍ର ଅଭାବ ରହିଛି ବୋଲି। ଚେହେରାରେ ହଳଦିଆ ଦାଗ ହେଲେ। ଏକ ରିପୋର୍ଟ ଅନୁଯାୟୀ ଏହି ଭିଟାମିନ୍ ଅଭାବ ହେଲେ ବ୍ୟକ୍ତିର ଚେହେରାରେ ଏକ ପ୍ରକାର ହଳଦିଆପଣ ଆସିଥାଏ। ଏମିତିକି ବ୍ୟକ୍ତି ଜଣ୍ଡିସ୍ ପରି ମାରାତ୍ମକ ରୋଗର ବି ଆକ୍ରାନ୍ତ ହୋଇପାରନ୍ତି। ଶରୀରରେ ରକ୍ତ କଣିକାର ଅଭାବ ହେତୁ ହିଁ ଶରୀର ହଳଦିଆ ପଡ଼ିଥାଏ। ଭିଟାମିନ୍ ବି 12 ଅଭାବ ହେଲେ ଆଖିର ଧଳା ଭାଗ ବି ମଧ୍ୟ ହଳଦିଆ ହୋଇଯାଏ। ଚେହେରାରେ କେତେଜଣଙ୍କ ମୁହଁରେ ଧଳା ଦାଗ ହୋଇଥାଏ। ଡାକ୍ତରଙ୍କ ଅନୁଯାୟୀ ଭିଟାମିନ୍ ବି 12 ଅଭାବରେ ହିଁ ଏହିପରି ସମସ୍ୟା ଦେଖାଦେଇଥାଏ। ଏହି କାରଣରୁ ଶରୀରରେ ମେଲାନିନ୍ ମାତ୍ରା ବି କମିଯାଏ। ଏହିପରି ଦାଗ ହାତରେ ବି ନଜର ଆସିଥାଏ। ଅବଶ୍ୟ ଅଧିକାଂଶ ସମୟରେ ସୂର୍ଯ୍ୟଙ୍କ ସମ୍ପର୍କରେ ସିଧାସଳଖ ଆସିଲେ ବି ଏହି ସମସ୍ୟା ଦେଖାଦିଏ। କାହିଁକି କମିଥାଏ ଏହି ଭିଟାମିନ୍? କେବେ କେବେ ଆମ ଶରୀରର ରୋଗ ପ୍ରତିଷେଧକ ଶକ୍ତି ହେଲ୍ଦି ସେଲ୍ସ ଉପରେ ଆଟାକ୍ କରିଥାଏ, ଯାହାଦ୍ୱାରା ଦେହ ଭିଟାମିନ୍ ବି 12କୁ ଗ୍ରହଣ କରିପାରେ ନାହିଁ। ଆପଣ ହୁଏତ ଜାଣିନଥିବେ, ଆନିମିଆ ହେବାରେ ପ୍ରମୁଖ କାରଣ ଏହି ଭିଟାମିନ୍ର ଅଭାବ। ଏବେ ଜାଣିବା କେଉଁଠୁ ମିଳିଥାଏ ଭିଟାମିନ୍ ବି 12। ଏହି ଭିଟାମିନ୍ ସାଧାରଣତଃ ଆନିମାଲ୍ ପ୍ରଡ଼କ୍ଟସ୍ ଗୁଡ଼ିକରେ ହିଁ ଭରପୁର ମାତ୍ରାରେ ମଜୁଦ ଥାଏ। ଚିକେନ୍, ମଟନ୍ ଏହି ଭିଟାମିନ୍ର ମାତ୍ରା ଅଧିକ ପରିମାଣରେ ମଜୁଦ ଥାଏ। ଶାକାହାରୀ ଲୋକ ଶରୀରର ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଦହି କିମ୍ବା ଚିଜ୍ ଭରପୁର ମାତ୍ରାରେ ଖାଇବେ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।